Good afternoon, everyone. Welcome to the KPN classes. ମୁଁ ହେଉଛି ପଙ୍କଜ ସାହୁ। ଆଜି ପଢ଼ିବା ଇଂଲିଶର ପାର୍ଟ 2। କ'ଣ part 2? Active voice to passive voice କେମିତି ଚେଞ୍ଜ କରିବା। କାଲି ପଢ଼ିଥିଲା ପାର୍ଟ 1, ଆଜି ପଢ଼ିବା ପାର୍ଟ 2। କେଉଁ ଏକ୍ଜାମ୍ ପାଇଁ କାମ ଦେବ? RI, SI, ARI, Amin, other exam. ଦେଖ, ତୁମର ଖାସ୍ କରି ଦେଖ, ତୁମର RI exam ଅଛି, ତୁମର ପାଖକୁ ଆସିଗଲାଣି। ତୁମର କେତେ ତାରିଖ ଅଛି? ତୁମର 29 ଅଗଷ୍ଟରେ ଅଛି ଏକ୍ଜାମ୍। 29 ଅଗଷ୍ଟରେ ଅଛି, 29 ଅଗଷ୍ଟରେ ଅଛି। ତୁମର ସିଟ୍ ବି ବାହାରି ସାରିଲାଣି, ସିଟ୍ ବି ବାହାରି ସାରିଲାଣି। ସିଫ୍ଟ କେତେ କାହାର? ତୁମର ଦୁଇଟା ଟାଇମ୍ରେ, ଗୋଟେ 10ରୁ 4 ବୋଧେ, 10ରୁ 12 ବୋଧେ, ଆଉ ଗୋଟେ ଅଛି 2ରୁ 4 ବୋଧେ। ମୁଁ ତ ଏକ୍ଜାକ୍ଟ ଜାଣିନି, ଯାହା କହୁଛି ସତ, ବୁଝିପାରିଲ? 10ରୁ ହେଉଛି ତୁମର ଗୋଟେ ଗୋଟେ କରି ପ୍ରଥମ ହେଉଛି ମ୍ୟାଥ୍ ହେବ, ମ୍ୟାଥ୍ ହେବ, ଜିକେ ହେବ, ଶେଷରେ ହେଉଛି ଇଂଲିଶ ଏବଂ କମ୍ପ୍ୟୁଟର ଏବଂ MIL ତୁମର ହେବ, MIL ହେବ। ଆଜି ପଢ଼ିବା ଦେଖ ଆକ୍ଟିଭ୍ ଭଏସ୍ ପେସିଭ୍। କାଲି ପଢ଼ିଥିଲା ପାର୍ଟ 1, ଆଜି ପଢ଼ିବା ପାର୍ଟ 2। କ୍ୱେଶ୍ଚନ୍ ମାନ କରିବା ତୁମର। ତା ଆଗରୁ ଦେଖ, କ୍ୱେଶ୍ଚନ୍ ଜଣେ କିଏ କହିଥିଲେ, ମୋର ଡାଉଟ୍ ଥିଲା। ଡାଉଟ୍ ଥିଲା କେମିତି? କ୍ୱେଶ୍ଚନ୍ଟେ ଥିଲା ତୁମର ଥିଲା ଦେ କାହାର କାହାର ଡାଉଟ୍ ଥିଲା। ଦେଖ, ଆଜି କରିବ "They are playing football." A question ମୁଁ ବାଇଚାନ୍ସରେ ଆର୍ କେ ଆର୍ କହିଦେବି। "They are playing football." ଆମେ କ୍ୱେଶ୍ଚନ୍ ଏଇଟା ତୁମର ଆକ୍ଟିଭ୍ ଭଏସ୍ ଅଛି ନା? ଆକ୍ଟିଭ୍ ଭଏସ୍ ଅଛି। ତାର ଆକ୍ଟିଭ୍ ଭଏସ୍କୁ ତୁମର ଅଛି ପେସିଭ୍ ଭଏସ୍। ଏଇଟା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି ନା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର୍ କେମିତି ହେବ ଦେଖ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଷ୍ଟ୍ରକ୍ଚର୍ ପଲା ଫୁଟବଲ୍ ଆସିବ, ଫୁଟବଲ୍, ଫୁଟବଲ୍। ତାହେଲେ ଏଇଟା ତୁମର ଯେଉଁ ସବଜେକ୍ଟଟା ଦେଖ, ତୁମର ଅବଜେକ୍ଟ ଅଛି ଏଇଟା, ସବଜେକ୍ଟ ଅଛି ଏଇଟା। ସବଜେକ୍ଟଟା ଅବଜେକ୍ଟ ହେବ, ଅବଜେକ୍ଟଟା ସବଜେକ୍ଟ। ଅବଜେକ୍ଟ ଆସିବ ପ୍ରଥମକୁ ତୁମର ସବଜେକ୍ଟ ଆଗରେ, ସବଜେକ୍ଟ ଆଗରେ। ଫୁଟବଲ୍ ଆର୍ ନ ହେଇକରି ତୁମର ହେବ is, football is ହେବ। ଫୁଟବଲ୍ is ତୁମର ହେଉଛି ବିଙ୍ଗ। କ'ଣ ହେଉଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବିଙ୍ଗ ଲାଗିବ। ଏବଂ କ'ଣ third form played, played, played. ଏବଂ କ'ଣ ହେବ? ବାଏ, ବାଏ ହେବ ନା ପ୍ରିପୋଜିସନ୍। ଏବଂ ଲାଷ୍ଟ ସବଜେକ୍ଟଟା ତୁମର କ'ଣ ହେବ? ଦେଟା ହେବ ତୁମର ହେଉଛି ଦେମ୍। ଏଇ ତୁମର କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ ମୁଁ ବାଇଚାନ୍ସ ସେ କ୍ୱେଶ୍ଚନ୍ରେ ମୁଁ ସେ କାଲି ଥିଲା ନା, ଆର୍ଟା ଆର୍ ଲେଖିଦେଇଥିଲି। କ୍ୱେଶ୍ଚନ୍ ଚେଞ୍ଜ ହେବ ନା? ପ୍ଲେଇଙ୍ଗଟା ତୁମର ହେଉଛି ଇଜ୍ ହେବ, ବୁଝିପାରିଲ? ଆଜି ପଢ଼ିବା ଦେଖ, ଆଜି ପଢ଼ିବା କ୍ୱେଶ୍ଚନ୍ ହେଉଛି ମୋଡାଲ ଭାର୍ବ। କ୍ୱେଶ୍ଚନ୍ ଯଦି ମୋଡାଲ ଭାର୍ବ ଥିବ ବୋଲେ, ମୋଡାଲ ଭାର୍ବ ପିଲେ କ'ଣ ଦେଖ, ମୋଡାଲ ଭାର୍ବ ଗତ ବର୍ଷର SI, RI exam କିମ୍ବା SI exam, ତୁମେ ଯେଉଁ ଏକ୍ଜାମ୍ ଦେଇଥାବ, ସେ ଏକ୍ଜାମ୍ ତୁମ କ୍ୱେଶ୍ଚନ୍ ଆସିବ ଆକ୍ଟିଭ୍ ଟୁ ପେସିଭ୍ ମୋଡାଲ ଭାର୍ବର କ୍ୱେଶ୍ଚନ୍ ଆସେ। ତୁମେ ଏଇ କ୍ୱେଶ୍ଚନ୍ ମୁଁ ଏଇଟା ତୁମକୁ ବେସିକ୍ସ ପଢ଼ୁଛି, ଏ ବେସିକ୍ରୁ କ୍ୱେଶ୍ଚନ୍ ଆସେ ଜାଣେ, ଏ କ୍ୱେଶ୍ଚନ୍ ବି ଆସି ଯାଇପାରେ, କିଛି ନାହିଁ। କିନ୍ତୁ ମୋଡାଲ ଭାର୍ବର କ୍ୱେଶ୍ଚନ୍ ସିଓର, ମୋଡାଲ ଭାର୍ବର କ୍ୱେଶ୍ଚନ୍ ସିଓର। ମୋଡାଲ ଭାର୍ବ ଦେଖ ପିଲେ, ମୋଡାଲ ଭାର୍ବ ଜାଣିଛ ନା? ମୋଡାଲ ଅଛି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ମୋଡାଲ ଭାର୍ବ, ଗୋଟେ ହେଉଛି ଅକ୍ସିଲାରୀ ଭାର୍ବ, କିମ୍ବା ଗୋଟେ ମେନ୍ ଭାର୍ବ, କିମ୍ବା ପ୍ରିନ୍ସିପାଲ ଭାର୍ବ କୁହାଯାଏ, ଆଉ ଗୋଟେ ହେଉଛି ତୁମର ଅକ୍ସିଲାରୀ ଭାର୍ବ। ମୋଡାଲ ଭାର୍ବ, ମୋଡାଲ ଭାର୍ବରୁ କ୍ୱେଶ୍ଚନ୍ ଆସେ। ମୋଡାଲ ଭାର୍ବ ବୋଲେ କ'ଣ? ମୋଡାଲ ଭାର୍ବ ବୋଲେ ପହଲା କେଉଁ କେଉଁ ଜିନିଷଟାକୁ ମୋଡାଲ ଭାର୍ବ କୁହାଯାଏ? ତୁମର ହେଉଛି can, could, ତୁମର ହେଉଛି should, May, might. ଏଇ ଜିନିଷକୁ ତୁମର ହେଉଛି ଆଉ ବି ଥିବ କ୍ୱେଶ୍ଚନ୍, ଆଉ ଅଛି can, could, should, may, might. ଏଇ ଜିନିଷଟାକୁ କୁହାଯାଏ ତୁମର ହେଉଛି ମୋଡାଲ ଭାର୍ବ, ମୋଡାଲ ଭାର୍ବ, ବୁଝିପାରିଲ? ଆଉ ଗୋଟେ ଦେଖ, ମାଇଟ୍ ବେଶୀ ଏକ୍ଜାମ୍ରେ କରେ। ମାଇଟ୍, ମାଇଟ୍ ତ ଲେଖିଛି। ହଁ, ଏଇ କ୍ୱେଶ୍ଚନ୍ ପୁରା ବହୁତ ପଡ଼େ, ବହୁତ ଏକ୍ଜାମ୍ରେ ପଡ଼େ, ବୁଝିପାରିଲ? ବହୁତ ଏକ୍ଜାମ୍ରେ ପଡ଼େ। ମଷ୍ଟ ବି ଘାଏ ଘାଏ ପଡ଼େ କ୍ୱେଶ୍ଚନ୍ରେ। ମଷ୍ଟ ବି ଏକ୍ଜାମ୍ରେ ଆସେ, ମଷ୍ଟ ବି ଏକ୍ଜାମ୍ରେ, ବୁଝିପାରିଲ ନା? ଏକ୍ଜାମ୍ରେ ମଷ୍ଟ ଆସେ, କୁଡ୍ ଆସେ, can. କ୍ୱେଶ୍ଚନ୍ରେ ବେଶୀ ଆସେ can, must, could, should. A question ଯେନ୍ଟା ବେଶୀ ଏଭାରେଜ୍ ଆସେ, ସେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଯଦି ମଡାଲ ଭାର୍ବ ଆସିବ, ତାହେଲେ ଏଇଟା ଆକ୍ଟିଭ୍ ଭଏସ୍ରେ ଯଦି ଥିବ, ଆକ୍ଟିଭ୍ ଭଏସ୍ରେ ଯଦି କ୍ୱେଶ୍ଚନ୍ ଥିବ, ପେସିଭ୍ ଭଏସ୍ ଯେତେବେଳେ କରିବ, ଏ ମଡାଲ ଭାର୍ବ ଗୁଡ଼ାକ ଚେଞ୍ଜ ହେବ ନାହିଁ, ଚେଞ୍ଜ ହେବ। No change in active to passives. ପେସିଭ୍ସକୁ ଗଲେ ଏ ମଡାଲ ଭାର୍ବ ଗୁଡ଼ାକ ତୁମର ଚେଞ୍ଜ ହେବ ନାହିଁ। ନୋଟ୍ କର, ପୁରା ନୋଟ୍, ବୁଝିପାରିଲ? ଆର୍ ଏହାର ଷ୍ଟ୍ରକ୍ଚର କେମିତି ହେବ ଦେଖ। ଏହାର ଷ୍ଟ୍ରକ୍ଚର ଜାଣିପାରିଲ? ମଡାଲ ଭାର୍ବ ଗୁଡ଼ାକ କୌଣସି ଚେଞ୍ଜ ହେବ ନାହିଁ। ଏହାର ଷ୍ଟ୍ରକ୍ଚର କେମିତି ହେବ ଦେଖ।
ଏହାର ଷ୍ଟ୍ରକ୍ଚର କେମିତି ହେବ? ତାହେଲେ ପହଲା ଲେଖିବ ତୁମର ଷ୍ଟ୍ରକ୍ଚର। ଏହାର ସଦା ହେଲେ ଷ୍ଟ୍ରକ୍ଚର କେମିତି ହୁଏ? ପ୍ରଥମେ ହେଉଛି ପୋସେସିଭ୍ ସବଜେକ୍ଟ ପ୍ଲସ୍ କ'ଣ ହୁଏ ତୁମର modal verb, modal verb plus ବିଟି ଲାଗିବ, ଅଧିକା ବିଟି ଲାଗିବ, ପ୍ଲସ୍ ହେଉଛି V3 ଲାଗିବ, ପ୍ଲସ୍ ହେଉଛି ତୁମର ହେଉଛି ପ୍ରିପୋଜିସନ୍ ଲାଗିବ, ପ୍ଲସ୍ ତୁମର ପ୍ରିପୋଜିସନ୍, ତାହେଲେ ତୁମର ହେଉଛି ଅବଜେକ୍ଟ। ବୁଝିପାରିଲ? ଏଇ କ୍ୱେଶ୍ଚନଟା ସିଓର କ୍ୱେଶ୍ଚନ୍ ମୁଁ ଦେଖ କାଲି କରିବି କିମ୍ବା ଯେବେ ହଉ କରିବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ କରିବି। ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ଏଇ ମଡାଲ୍ ଭାର୍ବର କେତେ କ୍ୱେଶ୍ଚନ୍ ଅଛି ଯିଏ ତୁମେ ଯଦି ମାରିଦେବ, ତୁମେ ନେଟ୍ ଯଦି ତୁମେ ମାରିଦେବ ମଡାଲ୍ ଭାର୍ବର କ୍ୱେଶ୍ଚନ୍, ତାହେଲେ ଆର୍ଆଇର ଯଦି ଆର୍ଆଇର କ୍ୱେଶ୍ଚନ୍ ଗତ ବର୍ଷର ମାରିଦେବ କିମ୍ବା OSSSର ଯେଉଁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଛି କ୍ୱେଶ୍ଚନ୍ ମାରିଦେବ, ତାହେଲେ ମୋଡାଲ୍ ଭାର୍ବର କ୍ୱେଶ୍ଚନ୍ ଦେଖିବ କେତେ ତୁମକୁ କ୍ୱେଶ୍ଚନ୍ ଦେଖି ମିଳିବ। ମ୍ୟାକ୍ସିମମ୍ 2 କିମ୍ବା 3ରୁ ଖାଲି ଏଇ କ୍ୱେଶ୍ଚନ୍ ପଡ଼େ। ବୁଝିପାରିଲ ନା? ମଡାଲ୍ ଭାର୍ବର, ବୁଝିପାରିଲ? ତା ଗୋଟେକୁ ପୁଣି 2 ମାର୍କା, ଗୋଟେ ପୁଣି 2 ମାର୍କା, ବୁଝିପାରିଲ? ଜିଙ୍ଗାଲାଲା ହେଇଯିବ, ବୁଝିପାରିଲ? ତୁମର ଗୋଟେ 2 ମାର୍କା, ଗୋଟେ ଦୁଇଟି କ୍ୱେଶ୍ଚନ୍ 4 ମାର୍କା, ଦୁଇଟି କ୍ୱେଶ୍ଚନ୍ ତୁମର 4 ମାର୍କା, ବୁଝିପାରିଲ? କେମିତି ହେବ ଦେଖ, ସୁବିଧା ନା। ପ୍ରିପୋଜିସନ୍ ପଢ଼ିବା, ପ୍ରିପୋଜିସନ୍ ପୁଣି ଇଜିଟା, ଆର୍ଟିକିଲ୍ ପୁଣି ଇଜିଟା, ସେମିତି କ୍ୱେଶ୍ଚନ୍ ପଢ଼ିବା। ଆର୍ଟିକିଲ୍ ଏ ଆଣ୍ଡ ଦ କ'ଣ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ପଢ଼ିବା, ଗୋଟେ ଗୋଟେ କରି ପଢ଼ିବା, ଗୋଟେ ଗୋଟେ କରି ପଢ଼ିବା, ଗୋଟେ ଷ୍ଟେପ୍ ପଢ଼ିବା। ଗୋଟେ ଷ୍ଟେପ୍ ଅଛି ନା, ଏଇ ଷ୍ଟେପ୍କି ଯିବାକୁ ପଡ଼ିବ, ଗୋଟେ ଷ୍ଟେପ୍କୁ ଗୋଟେ ଷ୍ଟେପ୍ ବାଇ ପଢ଼ିବା। ଆଉ ଦେଖ, ତୁମ ଡେଲି ଏବେ ବି ତୁମର 29 ଅଛି, ଆଉ ପୁଣି ଅଛି 20 ଦିନ। ଏଇ 20 ଦିନରେ ତୁମ ଇଂଲିଶ ଫୁଲ୍ କମ୍ପ୍ଲିଟ୍ ହେଇଯିବ, ଯଦି ଭଲସେ ଯଦି ତୁମେ ନୋଟ୍ ଦେଖିବ ଭଲସେ। ଏକ୍ଜାମ୍ପଲ୍ଟେ ଦେଖ, I can solve this question. I can solve this question. I can solve this question. ଦେଖ, ଏଠି କ୍ୟାନ୍ ଲାଗିଛି ନା? କ୍ୟାନ୍ ଲାଗିଛି, ତାହେଲେ କେଉଁ ଭାର୍ବ ତୁମର ହେଉଛି ମୋଡାଲ ଭାର୍ବ। ତାହେଲେ ଏଇ କ୍ୱେଶ୍ଚନକୁ ତୁମର ଏଇ ଫର୍ମରେ କରିବା, ଏଇ କ୍ୱେଶ୍ଚନକୁ ତୁମର ଏଇ ଫର୍ମରେ କରିବା। ପ୍ରଥମେ ହେଉଛି ତୁମର I ହେଉଛି ତୁମର ସବଜେକ୍ଟ, this question ହେଉଛି ତୁମର ହେଉଛି ଅବଜେକ୍ଟ। ଅବଜେକ୍ଟ ନା? ମୁଁ କ୍ୱେଶ୍ଚନ୍ ବି କହିଥିଲି, ସବଜେକ୍ଟକୁ ଅବଜେକ୍ଟ କରିବ, ଅବଜେକ୍ଟକୁ ସବଜେକ୍ଟ କରିବ। ଯିଏ ଯଦି ଏଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ କ'ଣ ଭିଡ଼ିଓ ଆକ୍ଟିଭ୍ ଭଏସ୍ ଏବଂ ପେସିଭ୍ ଇଂଲିଶର ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ତାହେଲେ ଦେଖି ପକାଅ। ସେଇ ତୁମର ଯଦି ଦେଖି ପକାଇଲେ ଭଲରେ ତୁମର ହେଉଛି ମାର୍କା ପାଇବ। ଏକ୍ଜାମ୍ ତୁମକୁ ହେଉଛି ତୁମର ଭ୍ୟାଲୁ ଲେବୁଲ୍ ପଢ଼ିଦେବ, ତୁମର ର୍ୟାଙ୍କ ବଢ଼ିଯିବ, ବୁଝିପାରିଲ ନା? ର୍ୟାଙ୍କ ବଢ଼ିଯିବ, ଯାହାଫଳରେ ତୁମକୁ ଗୋଟେ ଜବ୍ଟା ଗୋଟେ ପାଇବାକୁ ତୁମକୁ ସକ୍ଷମ ହେବ, ବୁଝିପାରିଲ? ନେକ୍ସଟ, this question ହେବ, ଅବଜେକ୍ଟକୁ ଆଣିବା, ତାହେଲେ ହେବ ତୁମର ହେଉଛି this question. This question ଅବଜେକ୍ଟକୁ ଆସିଲା, ତାହେଲେ ପେସିଭ୍ ସବଜେକ୍ଟ ହେଇଗଲା, ପ୍ଲସ୍ ମୋଡାଲ ଭାର୍ବ କ୍ୟାନ୍ଟା ତୁମର ହେଉଛି କ୍ୟାନ୍ ରହିବ, କ୍ୟାନ୍ଟା ହେଉଛି ତୁମର କ୍ୟାନ୍ ରହିବ। ତାହେଲେ କ'ଣ ହେବ? କ୍ୟାନ୍ ଅଛି, ତାହେଲେ ତୁମର ହେଉଛି ବି ଅଛି ନା, ବି ରହିବ। ତୁମର ଅଛି ଦେଖ V3। V3 କାଣା ହେବ? V3 ତୁମର କ'ଣ ହେବ? V3 ଅଛି ତୁମର ହେଉଛି ସଲ୍ଭ, ତୁମର ହେଉଛି ମେନ୍ ଭାର୍ବ। ମେନ୍ ଭାର୍ବ ଅଛି ନା, ତାହେଲେ ସଲ୍ଭଟା ହିଁ ତୁମର ହେଉଛି ସଲ୍ଭଡ, ସଲ୍ଭ, ସଲ୍ଭ ଇଡି ଲାଗିବ, ତାହେଲେ ହେବ। ଇଡି ଲାଗିଲା କ'ଣ ହେବ? ପ୍ରିପୋଜିସନ୍ ତୁମର ହେଉଛି କ'ଣ? ବାଏ। ଅବଜେକ୍ଟ କ'ଣ ହେବ? ଆଇ ଜାଗାରେ କ'ଣ ହେବ ତୁମର? ମୁଁ କ୍ୱେଶ୍ଚନ୍ କହିଥିଲି, ଯେଉଁ ଜାଗାରେ ସବଜେକ୍ଟ ଯଦି ଆଇ ଥିବ, ସେଇଟା ଯଦି ଅବଜେକ୍ଟ ପଳେଇଯିବ ବୋଲେ କ'ଣ ହେବ? ମି। ଏବଂ ମିଟା ତୁମର ଅବଜେକ୍ଟ ଯଦି ସବଜେକ୍ଟ ଆସିବ, ତୁମର ହେଉଛି ଆଇ ହେବ। ତାହେଲେ ଜାଣିପାରିଲ ନା? କ୍ୱେଶ୍ଚନ୍ ଯଦି ଯେଉଁମାନେ ଦେଖିନାହାନ୍ତି, ପ୍ରଥମ କ୍ଲାସ୍ରେ ମୁଁ ତୁମକୁ କାଲି କହିଦେଇଥିଲି। ତାହେଲେ ଆଇ ଯେଉଁଟା ଥିବ ତୁମର ହେଉଛି ମି, ବୁଝିପାରିଲ? ତାହେଲେ କ୍ୱେଶ୍ଚନ୍ କେମିତି ହେଲା? ଏଇଟା ହେଉଛି ତୁମର passive voice. This question can be solved by me. Question, I can solve this question. ତାହେଲେ this question passive subject, modal verb ହେଉଛି ତୁମର can, କ୍ୟାନ୍ଟା can ହେବ, ବିଟା ବି ଲାଗିବ, ବି ଲାଗିବ, V3 ଅଛି, ସଲ୍ଭଟା ସଲ୍ଭ ହେବ, ବାଇ ମି, ଆଇଟା ହେଉଛି ମି ହେଇଯିବ, ବୁଝିପାରିଲ? ନେକ୍ସଟ, ଏବେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଏଇ ଜିନିଷ ଥାଉ, ଏଇ ଜିନିଷ ଥାଉ। ନେକ୍ସଟ କ୍ୱେଶ୍ଚନକୁ ଦେଖ, ଆଉ ଗୋଟେ କ୍ୟାନ୍ର କ୍ୱେଶ୍ଚନ୍ ଦେଉ, ଆଉ ଗୋଟେ କ୍ୱେଶ୍ଚନ୍ କ୍ୟାନ୍ର ଦେଉ। The principal can help the poor. Question ଦେଖ, the principal can Help the poor, the poor. ବୁଝିପାରିଲ? The principal can help the poor. Question କ'ଣ କରିବା? ଦ ପ୍ରିନ୍ସିପାଲ ହେଉଛି ତୁମର ହେଉଛି ସବଜେକ୍ଟ, ଦ ପୁଅର୍ ହେଉଛି ତୁମର ଅବଜେକ୍ଟ, can ହେଉଛି ତୁମର ହେଉଛି କ'ଣ ହେଲା? ମୋଡାଲ ଭାର୍ବ। ତୁମର ହେଲ୍ପିଂ ଏଇଟା ମୋଡାଲ ଭାର୍ବ, ମୋଡାଲ ଭାର୍ବ ହେଲା। ତୁମର ହେଲ୍ପ ହେଉଛି ମେନ୍ ଭାର୍ବ, ମେନ୍ ଭାର୍ବ। ବୁଝିପାରିଲ? ଏଇଟା ହେଉଛି ମୋଡାଲ ଭାର୍ବ। ଏଇଟା ଲେଖା ହେଇଛି ନା ମୋଡାଲ ଭାର୍ବ। ମୋଡାଲ କ୍ୱେଶ୍ଚନ୍ କେମିତି ହେବ? ଯେଉଁ ଅବଜେକ୍ଟ ଥିବ ଫାଷ୍ଟକୁ ଆଣିବା। ଅବଜେକ୍ଟ ଥିବ ଯେଉଁ, ଦେଖ, ଏଇ ଅବଜେକ୍ଟକୁ ଆଣିବା। ମୁଁ କେଉଁ ଜାଗାକୁ? ଫାଷ୍ଟକୁ ଆଣିବା, ତାର ସବଜେକ୍ଟ କରିବା। ଦ ପୋର୍ ହେବ, ଦ ପୋର୍ ହେବା ସବଜେକ୍ଟ ସରିଲା। ମୋଡାଲ ଭାର୍ବ କ'ଣ ଅଛି? କ୍ୟାନ୍ ଅଛି। ଦ ପୋର୍ can be ଅଛି, ତାହେଲେ ବି ଲାଗିବ। ତାହେଲେ V3 ଲାଗିବ। କାରଣ ମେନ୍ ଭାର୍ବର V3 ଲାଗିବ। ହେଲ୍ପ ED ଲାଗିବ, HELP, helped, helped, help. Preposition କ'ଣ ଲାଗିବ? By the principal, by the principal. ବୁଝିପାରିଲ? କ୍ୱେଶ୍ଚନ୍ ବୁଝିପାରିଲ ନା? The principal can help the poor. Question କ'ଣ ହେବ? The poor can be help by the principal. ଏଇଟା କୁହାଯାଏ ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ କେମିତି ଇଜି କରିଗଲା। 5 ସେକେଣ୍ଡ ମୁଁ କହିଛି, 5 ସେକେଣ୍ଡରୁ ଆଉ କମ୍ ଲାଗିବ। କ୍ୱେଶ୍ଚନ୍ ଜାଣିଲ, ଟିକ୍ ମାରିଲ। କ୍ୱେଶ୍ଚନ୍ ମାରିଲ, ଟିକ୍ ମାରିଲ। ତ କ୍ୱେଶ୍ଚନ୍ ତୁମର ଲେଖା ଅଛି, ତୁମର ଲେଖିବାର ନାହିଁ ନା। ଲେଖିବାର ଥିଲେ ସେମିତି ତୁମକୁ 1 ମିନିଟ୍ ଲାଗିଥାନ୍ତା। ତୁମେ ଲେଖିବାର ନାହିଁ ନା, ମିନିଟ୍ କାଁ 30 ସେକେଣ୍ଡ ଲାଗିଥାନ୍ତା। ତାହେଲେ କ୍ୱେଶ୍ଚନ୍ ହେଉଛି ତୁମର ଲେଖିବାର ନାହିଁ, ଟିକ୍ ମାରିବ, ଦେଖିବ କ୍ୱେଶ୍ଚନ୍ ଅଛି, the principal can the help the poor can be help by the principal. ଟିକ୍ ମାରିବାର ଅଛି ତୁମର, ଟିକ୍ ମାରିବାର ଅଛି, ଗୁଲ ବୁଲାଇବାର ଅଛି, ଗୁଲଟୁ ବୁଲାଇବାର ଅଛି, ଏମିତି ଗୁଲଟୁ ବୁଲାଇବାର ଅଛି ନା। ବୁଝିପାରିଲ ନା? ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। The teacher should help the student. The teacher should be help the student. Question ଦେଖ, the teacher ଏଇଟା ହେଉଛି ତୁମର ସବଜେକ୍ଟ, should ହେଉଛି ମୋଡାଲ ଭାର୍ବ, ହେଲ୍ପ ହେଉଛି ତୁମର ମେନ୍ ଭାର୍ବ, ଦ ଷ୍ଟୁଡେଣ୍ଟ ହେଉଛି ତୁମର ଅବଜେକ୍ଟ। ସେଇ ଅବଜେକ୍ଟକୁ ଆଣିବା। ଦ ଷ୍ଟୁଡେଣ୍ଟ ହେଉଛି ତୁମର ହେଉଛି କ'ଣ ହେବ? The student, ସୁଡ୍ର ତୁମର ମୋଡାଲ ଭାର୍ବ ହେଉଛି should, should change ହେବ ନାହିଁ, ପ୍ଲସ୍ ବି ଏବଂ V3। V3 ହେଉଛି ମେନ୍ ଭାର୍ବ ତୁମର V3 ହେଲ୍ପড, ED ଲାଗିବ ଏବଂ କ'ଣ preposition by the teacher, by the teacher. ବୁଝିପାରିଲ ନା? ବୁଝିପାରିଲ ନା? ତୁମର ହେଉଛି ଏଇଟା ତୁମର ଥିଲା ତୁମର ଯେଉଁ ମୋଡାଲ ଭାର୍ବର କ୍ୱେଶ୍ଚନ୍। ଆଜି କ୍ୱେଶ୍ଚନ୍ କରିଦେଉ, କେମିତି କେମିତି କ୍ୱେଶ୍ଚନ୍ ଆସିବ ଟିକେ କ୍ୱେଶ୍ଚନ୍ ଗୁଡ଼ା କରିଦେଉ। ବୁଝିପାରିଲ? ଏବଂ କାଲି ଦେଖ ବେଲେ, ଆଜି ଦେଖିଛ, କାଲି ପୁଣି ଦେଖିବ। କାଲି ଦେଖିବା ଆକ୍ଟିଭ୍ ଭଏସ୍ ଟୁ ପେସିଭ୍। ଆଜି ଆକ୍ଟିଭ୍ ଭଏସ୍ ଟୁ ପେସିଭ୍ ଭଏସ୍ କଲା, କାଲି ପଢ଼ିବା ତୁମର ହଁ direct speech to indirect speech କେମିତି କରିବା, direct speech to indirect speech. ଆଉ ଆକ୍ଟିଭ୍ ଭଏସ୍ ଟୁ ପେସିଭ୍ କଲା, ପୁଣି କାଲି ପଢ଼ିବା direct speech to indirect speech. ସେଇ କ୍ୱେଶ୍ଚନ୍ରେ ସେଇ ଚାପ୍ଟର ମଧ୍ୟ କ୍ୱେଶ୍ଚନ୍ ତୁମର ଫସିବ, ସେଇ ଚାପ୍ଟର ମଧ୍ୟ କ୍ୱେଶ୍ଚନ୍ ତୁମର ବାଧ୍ୟ ଫସିବ। ବୁଝିପାରିଲ? କ୍ୱେଶ୍ଚନ୍ ଦ୍ୱାରା ଆଜି କରିବା। ଦେଖ, ତୁମର କନସେପ୍ଟ ସବୁ ସରିଗଲା। କେମିତି କ୍ୱେଶ୍ଚନ୍ ତୁମେ କେମିତି କରିଛ ତମେ ଜାଣିପାରିଲ। ଏବେ କ୍ୱେଶ୍ଚନ୍ ଦ୍ୱାରା କରିବା, କ୍ୱେଶ୍ଚନ୍ ଦ୍ୱାରା କରିବା। ଚାଲ, କ୍ୱେଶ୍ଚନ୍ ଅଛି, ତାର କ୍ୱେଶ୍ଚନ୍ ଅଛି। 1 number question, the hunter kills a tiger. The hunter kills a tiger. ତାହେଲେ ଦେଖ କ'ଣ ହେବ? The hunter kills a tiger, kills a tiger. ତାହେଲେ ଏଇଟା ଯେ ପ୍ରେଜେଣ୍ଟ କେଉଁ tense? The hunter kill a tiger, present ଟେନ୍ସରେ ଅଛି। ପ୍ରେଜେଣ୍ଟ କ'ଣ? ସିମ୍ପଲ୍ ଟେନ୍ସ ଅଛି, ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ କେମିତି? ଏ ଟାଇଗର, ଏଇଟା ଅଛି ତୁମର ହେଉଛି ସବଜେକ୍ଟ, ଏଇଟା ଅଛି ତୁମର ମେନ୍ ଭାର୍ବ, ଏଇଟା ହେଉଛି ତୁମର ହେଉଛି ମେନ୍ ଭାର୍ବ, ମେନ୍ ଭାର୍ବ। ତାହେଲେ ଏଇଟା ହେଉଛି ତୁମର ଅବଜେକ୍ଟ। ଅବଜେକ୍ଟ କେତେ ଆସିବା? A tiger is, a tiger is ହେଲା। ଏ ଟାଇଗର is, ଦେଖ question, a tiger is killed by the hunter.
ହେଲା ନା ପିଲେ? କାଲି କରିଥିଲା ନା? କାଲି କରିଥିଲା ନା? ଯେ ଯଦି ଦେଖିନାହିଁ, ତାହେଲେ ଦେଖି ପକାଅ ପିଲେ, ଯାହାକୁ ତୁମର ଫଳରେ ତୁମକୁ ମାର୍କ ପାଇବ, ମାର୍କ ପାଇବ। ବୁଝିପାରିଲ? A tiger is killed by the hunter. 2 number question ଦେଖ ପିଲେ। 2 number question, the teacher punish by student. କାଲି ବୋଧେ କରିଥିଲା ଏ କ୍ୱେଶ୍ଚନ୍। ଆଉ he is eating rice and meat. He is eating rice and କ'ଣ ପିଲେ? Meat. Rice and meat. He is eating. Eating ଦେଖ ଅଛି, ING ଅଛି। ତୁମର କେଉଁ ଟେନ୍ସର? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିନ୍ ଲାଗିନା। ତାହେଲେ ଦେଖ, ଏଇଟା ହେଉଛି ତୁମର ସବଜେକ୍ଟ, ଏଇଟା ହେଉଛି ତୁମର ଅବଜେକ୍ଟ, ଏଇଟା ହେଉଛି ମେନ୍ ଭାର୍ବ, ମେନ୍ ଭାର୍ବ। ତାହେଲେ ତୁମର ଲେଖିବ rice and meat is, rice and meat is ହେଲା ନା? ତୁମର ଅଛି ଦେଖ, is ଲାଗିଲା ତୁମର, is ହେଲା, ତାହେଲେ ତୁମର ବିନ୍, is bin. ତୁମର ଥାର୍ଡ଼ ଫର୍ମ କରିବା ଇଟ୍, ଇଟ୍, ଏଟ୍, ଇଟେନ୍। ତାହେଲେ eaten, EATEN, eaten. କ'ଣ ହେବ? ହି ଥିଲେ କ'ଣ ହେବ? ବାୟ ହିମ୍, ବାୟ ହିମ୍। ବୁଝିପାରିଲ? ବିଙ୍ଗ ଇଟେନ୍ ବାୟ ହିମ୍। ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ବହୁତ ଇଜି ରେ ପିଲେ। କ୍ୱେଶ୍ଚନ୍ ତୁମକୁ ପଢ଼ିବାକୁ ହେବ, କ୍ୱେଶ୍ଚନ୍ ତୁମକୁ ପଢ଼ିବାକୁ ହେବ, କ୍ୱେଶ୍ଚନ୍ ପଢ଼ିବାକୁ ହେବ। ବୁଝିପାରିଲ? ନେକ୍ସଟ ଯଦି ତମେ ଦେଖ, ଏ ଭିଡ଼ିଓ ଯଦି ଚ୍ୟାନେଲ୍ ତୁମର active voice to passive voice ସରିଗଲା ତୁମର। କାଲି ଟୁମୋରୋ, ଟୁମୋରୋ କ'ଣ କରିବା ପିଲେ? ଟୁମୋରୋ କ'ଣ କରିବା ଦେଖ। କାଲି ତାହେଲେ ତୁମର କରିଦେବା ପ୍ରିପାରେସନ୍, ଡାଇରେକ୍ଟ ସ୍ପିଚ୍ ପଢ଼ିବା, ସ୍ପିଚ୍ ଟୁ ଇନଡାଇରେକ୍ଟ ସ୍ପିଚ୍। ବୁଝିପାରିଲ? Direct speech to indirect speech କେମିତି କରିବ ତାର କନସେପ୍ଟ ଦେବି। କନସେପ୍ଟ ଦେଖିବ, ତାହେଲେ ତୁମେ କ୍ୱେଶ୍ଚନ୍ କରିପାରିବ। କାହିଁକିନା ଦେଖ, ଆରେ ଆଜି ପଡ଼ିଥିଲା, କ'ଣ ପଡ଼ିଥିଲା ସେଇଟା? କ'ଣ ପଡ଼ିଲା? Voice, active voice to passive. ଆଜି ସେକେଣ୍ଡ କ୍ଲାସ୍ ଥିଲା, କାଲି ପ୍ରଥମ କ୍ଲାସ୍ ଥିଲା। ପ୍ରଥମ କ୍ଲାସ୍ ଯିଏ ଦେଖିଥିବ, ଆଜି ସେ ସଲ୍ଭ କରିପାରୁଥିବ, ସଲ୍ଭ କରିବ। ଯଦି ତୁମକୁ ଭିଡ଼ିଓ ଯଦି ପସନ୍ଦ କରୁଛ, ତାହେଲେ ମୋତେ କହ, ଏନକରେଜ୍ କର। ଏନକରେଜ୍ କର କେମିତି ହେବ? ତୁମେ କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତାହେଲେ ସିନା ମୁଁ ତୁମକୁ ଆଉ ମୋଟିଭେସନାଲ୍ ପଢ଼େଇବି। କାଲି କ୍ୱେଶ୍ଚନ୍ ଏବଂ କ୍ୱେଶ୍ଚନ୍ କହ, କ୍ୱେଶ୍ଚନ୍ କହ, ସାର୍ ମୋର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ କରିବାର ଅଛି। ତାହେଲେ ଖାଲି କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ କରିବା, ଥିଓରି କରିବା ନାହିଁ। କ୍ୱେଶ୍ଚନ୍ ଯଦି ଦରକାର ଅଛି, କ୍ୱେଶ୍ଚନ୍ କରିବା। ତୁମର ହଁ, ଜିକେର ତୁମର ମୋର ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ତୁମେ ମୋତେ କମେଣ୍ଟ କରିବ, ଜିକେର କମେଣ୍ଟ କରିବ ଯେ କ'ଣ କରିବା, ଥିଓରି ଦେବା ନା କ୍ୱେଶ୍ଚନ୍ ଲଗାଇବା? କାହିଁକିନା ତୁମର ଏକ୍ଜାମ୍ ହେଉଛି ପାଖରେ। ଥିଓରି ଦେବା ନା କ୍ୱେଶ୍ଚନ୍ କରିବା? କ୍ୱେଶ୍ଚନ୍ ଦେଖ, କେମିତି କ୍ୱେଶ୍ଚନ୍ ପଡ଼େ ତୁମେ ଜାଣିନା। କ୍ୱେଶ୍ଚନ୍ କେମିତି ପଡ଼େ ତୁମେ ଜାଣିନା। କ୍ୱେଶ୍ଚନ୍ ୱାନ୍ ଲାଇନ୍ର କ୍ୱେଶ୍ଚନ୍ କେବେ ଆସିବ ନାହିଁ। କ୍ୱେଶ୍ଚନ୍ ୱାନ୍ ଲାଇନ୍ର କ୍ୱେଶ୍ଚନ୍ ତ କ୍ୱେଶ୍ଚନ୍ ଆସିବ କି? କ୍ୱେଶ୍ଚନ୍ ଆସିବ the highest peak of the world ଏବେ ବି କେବେ ଆସିବ ନାହିଁ, କେବେ ବି ଆସିବ ନାହିଁ। କାହିଁକି ନା ଆସିବ ନାହିଁ? ଡାଇରେକ୍ଟ ୱାନ୍ ଲାଇନର କ୍ୱେଶ୍ଚନ୍ କେବେ 2 ମାର୍କ ହେବ ନାହିଁ। Direct one liner question କେବେ 2 ମାର୍କ ହେବ ନାହିଁ। କ୍ୱେଶ୍ଚନ୍ ତୁମର କ୍ୱେଶ୍ଚନ୍ କେଉଁଟା କରେକ୍ଟ ଅଛି, କେଉଁଟା ଇନକରେକ୍ଟ ଅଛି। ତୁମର ଦେଖ, ଭୀମରାଓ ଆମ୍ବେଦକର, ବି ଆର୍ ଆମ୍ବେଦକର ବାବଦରେ କ୍ୱେଶ୍ଚନ୍ ଆସିବ, କେଉଁଟା କରେକ୍ଟ ଅଛି କିମ୍ବା କେଉଁଟା ଇନକରେକ୍ଟ ଅଛି। ମହାତ୍ମା ଗାନ୍ଧୀ ବାବଦରେ କେଉଁଟା କରେକ୍ଟ ଅଛି, କେଉଁଟା ଇନକରେକ୍ଟ। ପ୍ରିୟମ୍ବଲ ବାବଦରେ ଆସିବ, କେଉଁଟା କରେକ୍ଟ ଅଛି, କେଉଁଟା ଇନକରେକ୍ଟ ଅଛି। ତୁମର ଜିଓଗ୍ରାଫି ବାବଦରେ ଆସିବ, ଯେଉଁ ଆର୍ଥ ଆସିବ କି ଯେଉଁ ବିଷୟରେ ଆସିବ, ତୁମର କେଉଁଟା କରେକ୍ଟ ଅଛି, କେଉଁଟା ଇନକରେକ୍ଟ, ଏମିତି କ୍ୱେଶ୍ଚନ୍ ଆସିବ ନା କେବେ ୱାନ୍ ଲାଇନର କ୍ୱେଶ୍ଚନ୍ ଗୋଟେ ବି ଏକ୍ଜାମ୍ରେ ପଡ଼ିବ ନାହିଁ। ତୁମ କ୍ୱେଶ୍ଚନ୍ ଦେଇ ସାରିଲା ପରେ ମୋତେ କହିବ। ଏକ୍ଜାମ୍ ଦେଇ ସାରିଲା ପରେ ତୁମେ କହିଛ ଆର୍ଆଇର କ୍ୱେଶ୍ଚନ୍ ଏମିତି ଆସିଥିଲା ନା ଆସିବ, କେମିତି ଆସିବନି। ଯଦି ଏଇ ଭିଡ଼ିଓ ଯଦି ତୁମକୁ ପସନ୍ଦ ଲାଗିଲା, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍। ମୁଁ କହିସାରିଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। Thank you for watching this video.